ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କର୍ମି ଭଲ୍ ଥିବେ ବୋଲିକିରି। ଆମେମାନେ ଭଲ୍ ଅଛୁ, ଖୁସିରେ ଅଛୁ। ଆଉ ଏଇଟା ଆମର ରନ୍ଧାବଢ଼ା ଚାଲିଛେ, ଭେଣ୍ଡି, ପିଆଜ, କଞ୍ଚା ମିର୍ଚାର ଭଜା। ଆଉ ଏଇ ଭଜାଟା ଭେଣ୍ଡିର ଆମର୍ ଘରେ ସମସ୍ତେ ବହୁତ ଭଲ ପାଏସନ୍। ଆଉ ଏଇଟା ସୋୟାବିନ୍ର ତରକାରୀ କର୍ମି, ଆଲୁ ସିଝା ହେଇଛେ, ଡାଲି ହେଲାନ। ଆଉ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଭିଡ଼ିଓ ଦେଖିବେ କାଣା କାଣା ଚାଲିଛେ ଯେ। ଆଉ ଏଇଟା ଦେଖୁନ୍, ବଡ଼ି ଛନା ହେଇଛେ, ଛାନିକି ରଖିଦେଇଛେ ବଡ଼ି। ଆଉ ପକୁଡ଼ି ଛନା ହେଇଥିଲା ବେଲେ ତାର୍ ସାଙ୍ଗେ ବଡ଼ି ବି ଛାନି ଦେସି ବୋଲି ଭାବଲି ସକାଲର ବ୍ରେକଫାଷ୍ଟରେ। ଆମେ ସକାଲୁ ସୁଟ୍ ନେଇ କରିଥେଇନ, ତାପରେ ଟିକେ ସୁଟ୍ କରି ପକାସି ହେଲେ ବଇନି ବେଲେ ଆଉ ଭଜା ବସା ହେଇଥିଲା ବେଲେ ଷ୍ଟାର୍ଟ କରିଦେନି। ଆଉ ଏଇଟା ଦେଖୁନ୍, ତରକାରୀ କରବାର୍ ଲାଗି ବି ଟମାଟୋର ପେଷ୍ଟ ବନେଇଛେଁ। ଆଉ ମସଲା ମୁସଲି ବି ସବୁ ରେଡ଼ି କରିକି ରଖା ହେଇଛେ। ଆଲୁ ସିଝା ହେଇଥିଲା, ମୁଇଁ ଉଚଲେଇ ଦେଲିନ। ଆଉ ଦେଖୁନ୍, ହାତେ କ୍ରସ୍ କରିଦେଇଛେଁ, ମସଲା ବି ଆମର ରେଡ଼ି ହେଇଗଲାନ, କଷାକୁଷି ଚାଲିଛେ। ଆଉ କ୍ଷୀରି ଟିକେ ବନାମି ବୋଲି ହେଟା ପ୍ରେସରରେ ବସେଇଛେଁ କ୍ଷୀରି। ବେଲେ ମନ୍ ଲାଗୁଥିଲା କ୍ଷୀରି ଟିକେ ବନେଇଦେନି। ମୋର୍ ଭଉଣୀ ବି ବନା ବନାରେ ଦିଦି ବୋଲିକିରି କହୁଥିଲା ବେଲେ ହେଟା ବନେଇ ଦେସି ହେଲେ ଆଜି ବୋଲି ଭାବଲି। ଆଉ ଦେଖୁନ୍, ଆଉ ସୋୟାବିନ୍ ତରକାରୀ କଷି କୁଷା ଟିକେ ଦେଇକିରି ପାଏନ୍ ପୁନା ଦେଇଦେଲେ ହେଇଯିବା ସାଙ୍ଗେ ସାଙ୍ଗେ ଜଲ୍ଦି। ତ ଏଇଟା ଆମର ରେଡ଼ି ହେଇଯାଉଛେ ନ। ଆଉ ପାଏନ୍ ଟିକେ ଦେଇଦେମା, ତାପରେ ଜଲ୍ଦି ହେଇଯିବା, ଫୁଟିଲେ ଟିକେ ହେଇଯିବା। ଆଉ ବେଶୀ ଟିକେ ବନେଇଛୁ ଆମେ, ସୋୟାବିନ୍ଟା ବହୁତ ପସନ୍ଦ କରସନ୍ ଆମର୍। କ୍ରିସ୍ ତ ଖାଏନି, ଆନ୍ସି ଟିକେ ଭଲ୍ ପାଏସି, ମୋର୍ ଭଉଣୀ ବି ଭଲ୍ ପାଏସି, ଆର୍ ଆମେ ସମସ୍ତେ ଅଛୁଁ ବେଲେ ହେଟା ହେଥିର୍ ଲାଗି ବେଶୀ ଟିକେ ବନା ହେଇଛେ। ଆଉ ଏଟା ତ ମୋର୍ ମା ଘରର୍ ଭିଡ଼ିଓ, ଆପଣମାନେ ଦେଖିକିରି ଜାନିପାରୁଥିବେ। ତ ଚାଲିଛେ ଆମର୍ ରନ୍ଧାବଢ଼ା। ଏଇଟା ମୁଇଁ ଏଥିରେ ଟମାଟୋ ପିଉରି ବନେଇଥିନି ବେଲେ ପାଣି ଟିକେ ଦେଇ ଦେଇଛେଁ। ଆଉ ଏଇ ପାଣି ବି ହେଥି ଦେଇଦେମା, ଆମର୍ କଷା ବି ହେଇଯାଉଛେ ନା, ପାଣି ପୁଣା ଦେଇକିରି ବସିଲେ ଫୁଟଲେ ହେଇଯିବା। ତ ଏଥିରେ କିନି ଇଟା ବନା ହେଇଥିଲା, ରନ୍ଧାବଢ଼ା ସରିଥିଲାନ, ଫେର୍ ମାଛ୍ ବେଲେ ଘିନଲେ ମୋର୍ ମା, ବେଲେ ହେଥିର୍ ଲାଗି ଫେର୍ ସେ ମାଛ୍ର କାମ୍ କରବାର୍ ପଡ଼୍ଲା। ଆଉ ମାଛ୍ର କାମ୍ କରବାର୍ ପଡ଼୍ଲା ବେଲେ କାଣା କି ରନ୍ଧାବଢ଼ା ସାରିଥିବେ ନ, ଆର୍ ଫେର୍ ଇଟା ଦେଖୁନ୍, ମୁଇଁ ମାଛ୍ ଅଣ୍ଡାର ଭଜା ବନଉଛେଁ। ବେହେରା ଆଜ୍ଞାକେ ବିନା ପିଆଜ ଆଉ କଞ୍ଚା ମିର୍ଚାରଟା ଭଲ୍ ଲାଗ୍ସି ବୋଲେ ତାକର୍ ଲାଗି ହେଟା ସାଧାଟା ଦୁରା ଛାନି ଦେଇଛେଁ। ଆଉ ଆମର୍ ଲାଗି ଛାନୁଛେଁ ଏଇଟା, ଆମର୍ ଲାଗି ପିଆଜ ଆଉ ଟିକେ କଞ୍ଚା ମିର୍ଚା, ଧନିଆ ପତର୍ ପୁତ୍ରା ଦେଇକିରି ବନଉଛେଁ। ମତେ ଏନ୍ତାଟା ଭଲ୍ ଲାଗ୍ସି, ସମସ୍ତଙ୍କୁ ହେନ୍ତାଟା ଭଲ୍ ଲାଗ୍ସି, ବାକି ବେହେରା ଆଜ୍ଞାକେ ଭଲ୍ ନାଇଁ ଲାଗେ। ବେହେରା ଆଜ୍ଞାକେ ସାଧାଟା ଭଲ୍ ଲାଗ୍ସି, ଖାଲି ମସଲା, ନୁନ୍, ମିର୍ଚା ହେଟା ମାନେ ଦେଲାଟା। ଦେଖୁନ୍, ତାକର୍ ଲାଗି ଏଇଟା ଅଲଗା ଛାନି ଦେଇଛେଁ ଏତ୍କି। ଆଉ ଏଇଟା ଆମର୍ ଲାଗି, ଆମର୍ଟା ଆରାରୁଟ୍ ପାଉଡ଼ର, ହଳଦୀ, ମିର୍ଚା ଗୁଣ୍ଡ, ପିଆଜ, କଞ୍ଚା ମିର୍ଚା ସବୁ ଦେଇଛୁଁ। ଆଜ୍ଞା ଆର୍ଥି କଞ୍ଚା ମିର୍ଚା ଆର୍ ପିଆଜ ନେଇ ଦେଇ, ବାକି ସବୁ ଦିଆ ହେଇଛେ। ତ ନୁନ୍ ବି ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଏଇଟା ହେଦିନ ଫେର୍ ଟୋଲ୍ ଏଇଟା କରିଥିନୁ ବେଲେ ସିଝେଇକି ରଖିଛୁ, ଟୋଲ୍ ଭଜା ଟିକେ ବନାମୁ। ଆଉ ହେନ୍ତା ଚାଲିଛେ ନ କାମ୍ କବାର୍, ପୁରା ଦିନଟା ପୁରା ବିଜି ପୁରା। ମୋର୍ ମା ଆର୍ ମୋର୍ ଭଉଣୀଟା ମାଛ୍ ଧୁଉଛନ୍, ବଡ଼୍ ମାଛ୍ ପଟେ ଘିନା ହେଇଥିଲା ପୁରା। ଆମେ ସବେ ତିନୁ 2-3 ଦିନ ଖାଇବ ବୋଲିକରି ମୋର୍ ମା, ବଡ଼୍ ମାଛ୍ ଟେଷ୍ଟି ବି ଲାଗ୍ସି, ହେଥିର୍ ଲାଗି ବେଲେ ହେତ୍କି ମାଛ୍ ଫେର୍ ଛାନ୍ମୁ ଇହାଦେ। ଫେର୍ ମୋର୍ ମା'କେ ତରକାରୀ ଭଲ୍ ଲାଗ୍ସି, ଝୋଲ୍ ବେଲେ ମାଛ୍ ଝୋଲ୍ ଟିକେ ବନେଇଦେବୁ ବୋଇଲେ, ବେଲେ ଫେର୍ ତରକାରୀ ବନାମୁ। ହେନ୍ତା ଚାଲିଛେ ନ କାମ୍ କବାର୍ ଆଜକା ପୁରା ବିଜି। ବେଲେ ଦୁଇ ପ୍ରକାର ରନ୍ଧା ହେଲା ବାଗିରଟା ଏନ, ବେଲେ ହେଥିର୍ ଲାଗି ମୁଇଁ ମାଛ୍ର ଚିପ୍ସ କରିଦେମାନ ବୋଲୁଥିନି ଯେ ତରକାରୀ ଟିକେ କରିଦେଇ କାଁ ହେଲା ଯେ, ବେଲେ ଝୋଲ୍ ଟିକେ ଟିକେ ଭଲ୍ ଲାଗ୍ସି, ଫ୍ରେଶ୍ ମାଛ୍ ଯେନ୍ ଦିନ ଘିନିଥିବେ ସେଦିନ ବେଲେ ଠିକ୍ ଅଛେ ବଇନି। ଆର୍ ଦେଖୁନ୍, ଡାଲି ବସେଇଥିନି, ଆପଣମାନଙ୍କୁ କହିଥିନି ମୁଇଁ। ତ ଆମେ ପଖାଲ୍ କରିଥିନୁ, ପଖାଲ୍କେ ରଖିଦେଇଛୁ, ଫେର୍ ହେତକର ଶୁଖା ଭାତ ଆର୍ ଟିକେ ରାନ୍ଧିଦେନି, ମାଛ୍ ଝୋଲ୍ ସାଙ୍ଗେ ଶୁଖା ଭାତ ଭଲ୍ ଲାଗ୍ସି ବୋଲିକରି। ତ ଫେର୍ ଭାତ ଟିକେ ବି ବନାନୁ। ହେନ୍ତା ଚାଲିଥାନ କାମ୍ ପୁରା ଦିନ ସାରା ବନେଇ ବହୁତ ବିଜି।
ରହିଲି। ଫେର୍ ଟମାଟୋ ପିଉରି ବନାନି। ଯେନ୍ କାମ୍ କରିଛେଁ ସେ କାମ୍ ଆର୍ ଥରେ ଥରେ କରବାର୍ ପଡ଼ଲା ପୁରା। ଆଉ ଜାନିଥିଲେ ଆଗରୁ ମସଲା ଟିକେ ବେଶୀ କଷି ଦେଇଥିଲେ ଦୁଇ ଥର ଲାଗି ହେଇଯାଇଥିତା। ବାକି ନି ଜାନିଥାଇ ବେଲେ ସବୁ ଇଟା ଛନାଛୁନି ଚାଲିଛେ ଦେଖୁନ୍ ଆମର୍। ଆଉ ଇଟା ମୁଇଁ ସବୁ ମସଲା ମୁସଲି ବାହାର କରି ପକାଲିନ। ମସଲା ତରକାରୀ ବନାମା, ମାଛ୍ ତରକାରୀ। ପିଆଜ ପୁଜି ହେଟା ସବୁ ମୋର୍ ଭଉଣୀ କାଟି କୁଟା ଦେଲା। ଟମାଟୋ ତ ଅଛେ, ଆପଣମାନେ ଦେଖିଲେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ପିଉରିଟା ଟିକେ ଭଲ୍ ହେସି। ଆଉ ଟମାଟୋ କେତେ ବହୁତ ରେଟ୍ ହେଇଗଲାନ ନା ଏବେ। ଆପଣମାନଙ୍କର ଆଡ଼େ କେତେ ଟଙ୍କା ହେଇଛେ ବତାବେ। ଆଉ ମୁଇଁ ନ୍ୟୁଜ୍ରେ ଦେଖୁଥିନି ଯେ ତ 100 ଟଙ୍କା ଉପରେ ହେଇଛି କେନ୍ କେନ ବି। ଆମର୍ ଆଡ଼େ ବାକି ହେତ୍କି ନି ହେବାର୍, 50 ଟଙ୍କା ଭିତରେ ଅଛେ ବୋଧେ। ଆଉ ଏଇଟା ଦେଖୁନ୍, ମୋର୍ ମାଛ୍ ଛନା ଅଧା ସରିଗଲାନ। ଆଉ ମାଛ୍ର ଅଣ୍ଡା ବି ଛାନିଛେ। ଆଉ ଏଇଟା ପୁର୍ଗିଛେ ଟିକେ, ଯେନ୍ ତାର୍ ଇଟା ଥିସି ଯେ। ଆଉ ଚାଲିଛେ ମୋର୍ ରନ୍ଧାବଢ଼ା, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ଏଇଟା ମୋର୍ ମାଛ୍ ତରକାରୀ ବନା ଚାଲିଛେ। ଇଥିରେ କିନି ମୁଇଁ କଷିଦେସି ମାଛ୍ର ତେଲ୍ ଥିଲା ବେଲେ, ଆଉ ମସଲାକେ ବଡ଼ କଢ଼େଇକେ ତାପରେ ନେଇଯିମି ବଇନି, ଆର୍ ହେଟା ହେତି କଷୁଛେଁ ବେଲେ ତାପରେ ଆମେ ଏକ୍ସଚେଞ୍ଜ କରିଦେମା, ବଡ଼ କଢ଼େଇରେ ନେଇଗଲେ ହେଇଯିବା। ତ ଚାଲିଛେ ମୋର୍ ରନ୍ଧାବଢ଼ା। ଏଇଟା କ୍ରିସ୍ ସୁଟ୍ କରୁଛେ ବୋଲି ଏନ୍ତା ହଲା ହୁଲି ତାର୍ ଚାଲିଥିସି। କେନ୍ କେନ୍କେ ଦେଖୁ, ମାନେ ଇଆଡ଼େ ସିଆଡ଼େ କରୁଥିସି ନ, ସିଧା ସିଧା ନି କରେ। ବେଲେ ଏଇଟା ଦେଖୁନ୍, ଆମର୍ ମାଛ୍ ତରକାରୀ କେନ୍ତା ହଲଉଛେ ଦେଖୁଛନ୍ ତ ଆପଣମାନେ, ବନଉଛେଁ। ଆଉ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ମାଛ୍ ତରକାରୀଟା ହେନ୍ତା ହିଁ ବନାନିନ, ଆପଣମାନଙ୍କର୍ ସାଙ୍ଗେ ତ ସବୁବେଲେ ସେୟାର କରିଛେଁ ମୁଇଁ ବହୁତ ଥର, ହେଥିର୍ ଲାଗି ଆଉ ଭଏସ୍ ଓଭର୍ ନି କଲିନ। ବେଲେ ସବୁ ମସଲା ମୁସଲି ଦେଇକରି ତ କଷିଦେନି, ଆଉ ଚିକେନ୍ ମସଲା ଟିକେ, କିଚେନ୍ କିଙ୍ଗ ମସଲା ଟିକେ ଦେଇଦେନି, ରେଡ଼୍ ଚିଲି ପାଉଡ଼ର୍ ଆଉ ହଳଦୀ ପାଉଡ଼ର୍ ଆଉ ମ୍ୟାଗି ମସଲା ଟିକେ ପକେଇଛୁ। ତ ହେଟା ଦେଖୁନ୍, ଆମର୍ କ୍ରିସ୍କେ ମିଟୁ ପାଖେ ବସିଛନ୍। ଏଇଟା ଡଙ୍ଗା ଗୁଟେ ଦେଖୁନ୍, କେଡ଼େ ବଡ଼ ଡଙ୍ଗାଟେ ଆମର ଆନ୍ସି ବନେ ବୋଲିଛି ମୋର୍ ବାପାକେ, ଆର୍ ଏଟା ମତେ ଦେଖଉଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ଛୋଟ କଢ଼େଇନୁ ବଡ଼ କଢ଼େଇକେ ଆନି ପକାନି ନା। ଆଉ ତରକାରୀ ଇଟା ପାଏନ୍ ପୁନା ଲଗେଇକିରି ତାପରେ ଚିକେନ୍ ମସଲା ଟିକେ ଉପରୁ ଦେଇ ଦଉଛେଁ। ଆଉ ଦେଖୁନ୍, ବେଲେ ଚିକେନ୍ ମସଲା ଟିକେ ଉପରୁ ଦେଲେ ଫ୍ଲେଭର୍ ବହୁତ ଭଲ୍ ଆଏସି ଆଉ ଟେଷ୍ଟ ଲାଗ୍ସି ବି, ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଟା ଆମର୍ ମାଛ୍ ତରକାରୀ କେନ୍ତା ସୁନ୍ଦର ୟମ୍ମି ୟମ୍ମି ଦିଶୁଛେ। ଆଉ ବେଶୀ କିଛି ଭିଡ଼ିଓରେ ନିନ, ବେଶୀ ସୁଟ୍ ନି କରିନ, ପୁରା ଟାୟାର୍ଡ଼ ବି ଲାଗିଥିଲାନ ବେଲେ ମୁଇଁ ଖାଇବାରଟା ଆଉ ସୁଟ୍ ନି କରିନ, ଏତ୍କି ସୁଟ୍ କରିଛେନ, ଠିକ୍ ଅଛେ। ଆଉ ନେକ୍ସଟ ଗୁଟେ ଭିଡ଼ିଓରେ ଫେର୍ କଥା ହେମା। ମୁଇଁ ରହେଲି, ଆପଣମାନେ ଏନ୍ଜୟ କଲେ ବୋଲି ଭାବୁଛେଁ। ବାଏ।